ବିବାହ ପରେ ପ୍ରଥମ ଥର ଶାଶୁ ନମିତା ଅଗ୍ରୱାଲଙ୍କ ସହିତ ସୁଟିଂ ସେଟ୍ରେ ପହଞ୍ଚିଲେ ଅଭିନେତ୍ରୀ ତମନ୍ନା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଛନ୍ତି, ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିଛନ୍ତି ଏବଂ ବିବାହ ପରେ ପ୍ରଥମ ଥର ସୁଟିଂ ସେଟ୍ରେ ନଜର ଆସିଛନ୍ତି ଅଭିନେତ୍ରୀ ତମନ୍ନା। ନମିତା ଅଗ୍ରୱାଲଙ୍କ ବଡ଼ ବୋହୂ ତମନ୍ନା ହେବା ପରେ ଏବେ ନମିତା ଅଗ୍ରୱାଲଙ୍କ ସହିତ ସୁଟିଂ ସେଟ୍କୁ ଯାଇଛନ୍ତି, ଏକା ସାଥିରେ ଫିଲ୍ମର ସୁଟିଂ କରିଛନ୍ତି। ବହୁତ ଜଲ୍ଦି ଆପଣମାନେ ନମିତା ଅଗ୍ରୱାଲଙ୍କ ସହିତ ଏକାଠି ତମନ୍ନାକୁ ଦେଖିବାକୁ ପାଇବେ। ତେବେ କ'ଣର ସୁଟିଂ ପାଇଁ ସେ ଯାଇଥିଲେ ଏବଂ କ'ଣ ରହିଛି ଟେକ୍ନିକ୍ ଅପଡ଼େଟ୍, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ନମିତା ଅଗ୍ରୱାଲ ଏବଂ ତମନ୍ନାଙ୍କୁ ଏକାଠି ଦେଖି ବେଶ ଖୁସି ଅନୁଭବ କରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିଛନ୍ତି ଅଭିନେତ୍ରୀ ତମନ୍ନା। ଆଉ ବାହାଘର ପରେ ତମନ୍ନା ବେଶ ଖୁସି ଥିବା ନଜର ଆସିଛନ୍ତି। ଏହି ଭିତରେ ତମନ୍ନା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଛନ୍ତି। ସୁଟିଂ ସେଟ୍କୁ ପ୍ରଥମ ଥର ପାଇଁ, ବାହାଘର ପରେ ପ୍ରଥମ ଥର ନିଜ ସୁଟିଂ ସେଟ୍କୁ ଯାଇଛନ୍ତି ତମନ୍ନା ଏବଂ ନମିତା ଅଗ୍ରୱାଲଙ୍କ ସହିତ ଏକାଠି ପହଞ୍ଚିଛନ୍ତି ଏବଂ ଶାଶୁ ବୋହୂ ଏକାଠି ବହୁତ ଜଲ୍ଦି ଏକ ରିଆଲିଟି ଶୋରେ ନଜର ଆସିବାକୁ ଯାଉଛନ୍ତି, ଯେଉଁ ସମ୍ପର୍କରେ ଆପଣମାନେ ଆଗାମୀ ସମୟରେ ଟେକ୍ନିକ୍ ଅପଡ଼େଟ୍ ଜାଣିଯିବେ। ତେବେ ବହୁତ ଜଲ୍ଦି ଆପଣମାନେ ଏକାଠି ଦୁଇ ଜଣଙ୍କୁ ଦେଖିବାକୁ ଯାଉଛନ୍ତି। ରିଏଲ୍ ଲାଇଫ୍ରେ ତ ଶାଶୁ ବୋହୂ ହୋଇସାରିଛନ୍ତି ଏବଂ ରିଏଲ୍ ଲାଇଫ୍ରେ ମଧ୍ୟ ଏକାଠି ଦେଖିବାକୁ ପାଇବେ। ତେବେ ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କ ବଡ଼ ବୋହୂ ତମନ୍ନାଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇବେ।